Hello everyone, welcome to Pocket Study. Pocket Study education ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଓଡ଼ିଶା ହାଇକୋର୍ଟ ଏଏସ୍ଓ ପରୀକ୍ଷା ପାଇଁ most important recent defence exercise, ଯାହାକି ଆପଣଙ୍କର ପରୀକ୍ଷାରେ 1 ମାର୍କର କୋଶ୍ଚିନ୍ ଆପଣ ନିହାତି ଦେଖିବାକୁ ପାଇବେ। ଯଦି ପ୍ରିଭିୟସ୍ ଇୟର କୋଶ୍ଚିନ୍ ମଧ୍ୟ ଆପଣ ଦେଖିବେ, ରିସେଣ୍ଟ ଡିଫେନ୍ସ ଏକ୍ସରସାଇଜରୁ ନିହାତି କୋଶ୍ଚିନ୍ ପଚାରୁଛି। 1 ମାର୍କ କୋଶ୍ଚିନ୍ ନିହାତି କନଫର୍ମ ଆସିବ। ତ ଦେଖନ୍ତୁ, ଆମର 2022ର ଏଣ୍ଡରେ ଯେଉଁ ଏକ୍ସରସାଇଜ କଣ୍ଡକ୍ଟ କରାଯାଇଥିଲା ଏବଂ 2023ରେ ଯେଉଁ ଏକ୍ସରସାଇଜ ଗୁଡ଼ିକ କଣ୍ଡକ୍ଟ କରାଯାଇଛି, ସେଥିରୁ ଡିପ୍ କୋଶ୍ଚିନ୍ ଗୁଡ଼ିକ ମୁଁ କଲେକ୍ଟ କରିଛି। ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା, ଯାହାକି ଆପଣ ପରୀକ୍ଷା ପାଇଁ ନିହାତି ହେଲ୍ପଫୁଲ୍ ରହିବ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ, ନିହାତି ଲାଇକ୍ କରିଦେବେ, କମେଣ୍ଟ କରିବେ ଏବଂ ଯଦି ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ ଆପଣ ଲେଟେଷ୍ଟ ନୋଟିଫିକେସନ୍ ଗୁଡ଼ିକ ଜଲ୍ଦିରୁ ଜଲ୍ଦି ପାଇପାରିବେ। ତ ଚାଲନ୍ତୁ ଡିସ୍କସନ୍କୁ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ଆପଣ ପଚାରିଛି କ'ଣ? ରିସେଣ୍ଟଲି ଏକ୍ସରସାଇଜ କବଚ। ଦେଖନ୍ତୁ, ରିସେଣ୍ଟଲି ଏକ୍ସରସାଇଜ କବଚ କଣ୍ଡକ୍ଟ କରାଯାଇଛି କେଉଁ ଲୋକେସନରେ? ତ ଦେଖନ୍ତୁ, ଏହାର ସଠିକ ଉତ୍ତରଟି ହେଉଛି ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡରେ। ଦେଖନ୍ତୁ, ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡର ଯେଉଁ କମାଣ୍ଡ ରହିଛି, ଟ୍ରାଇ ସର୍ଭିସ୍ ଏକ୍ସରସାଇଜ ଆମର କମାଣ୍ଡ ରହିଛି, ତ ସେଇଟା ରିସେଣ୍ଟଲି ଏକ୍ସରସାଇଜ କବଚ କଣ୍ଡକ୍ଟ କରାଯାଇଛି। ମୋଷ୍ଟଲି ଆପଣ ମନେ ରଖନ୍ତୁ, ଏକ୍ସରସାଇଜ କବଚ ଆମର କେଉଁଠି କଣ୍ଡକ୍ଟ କରାଯାଇଛି? ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡରେ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ରହିଛି AF Index 2023। ଦେଖନ୍ତୁ, AF Index 2023, ଯାହାକି Second Africa India Joint Military Exercise କେଉଁଠି ହୋଇଛି? ତ ପୁନେରେ ହୋଇଛି, ଯାହାକି ମହାରାଷ୍ଟ୍ର ପୁନେରେ ହିଁ କଣ୍ଡକ୍ଟ କରାଯାଇଛି। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ରହିଛି 13th Edison. ଦେଖନ୍ତୁ, 13ତମ ଏଡିସନ୍ ବୋଲ୍ଡ କୁରୁକ୍ଷେତ୍ର। ମୋଷ୍ଟଲି ଏଇଟା ପରୀକ୍ଷାରେ ମଧ୍ୟ ପଚାରୁଛି। ତ 13th Edison ଯେଉଁ ବୋଲ୍ଡ କୁରୁକ୍ଷେତ୍ର କଣ୍ଡକ୍ଟ କରାଯାଇଛି ଯୋଧପୁରରେ ଆପଣଙ୍କର ଇଣ୍ଡିଆନ୍ ଆର୍ମି ଆଉ ସିଙ୍ଗାପୁର ଆର୍ମି ମଧ୍ୟରେ। ତ ଆପଣ ଏଇଟା ମୋଷ୍ଟଲି ମନେ ରଖନ୍ତୁ, ଯଦି କୋଶ୍ଚିନ୍ ପଚାରିବ ଯେ ବୋଲ୍ଡ କୁରୁକ୍ଷେତ୍ର କେଉଁଠି କଣ୍ଡକ୍ଟ କରାଯାଇଛି, ଯୋଧପୁରରେ କଣ୍ଡକ୍ଟ କରାଯାଇଛି 13ତମ ଏଡିସନ୍। ଏହା ସହିତ କାହା କାହା ମଧ୍ୟରେ କରାଯାଇଛି? ଇଣ୍ଡିଆନ୍ ଆର୍ମି ଆଉ ସିଙ୍ଗାପୁର ଆର୍ମି ମଧ୍ୟରେ। ତ ଆପଣ ଏଇଟା ମୋଷ୍ଟଲି ମନେ ରଖନ୍ତୁ, ନୋଟ୍ ଡାଉନ୍ ମଧ୍ୟ କରନ୍ତୁ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ରହିଛି ଜଏଣ୍ଟ ଏୟାର ଏକ୍ସରସାଇଜ। ତ ଦେଖନ୍ତୁ, Joint Air Exercise Bir Guardian 2023 recently conduct କରାଯାଇଛି ଜାପାନରେ, ଯିଏକି ହୁକୁରି ଏୟାର ବେସ୍ରେ। ଏଇଟା ଆପଣ ମୋଷ୍ଟଲି ମନେ ରଖନ୍ତୁ, between Japan Air Self Defence Force, ଯାହାକି ଜାସଡଫ, ଏବଂ ଇଣ୍ଡିଆନ୍ ଏୟାର ଫୋର୍ସ ମଧ୍ୟରେ। ତ ଆପଣ ଏଇଟା ମୋଷ୍ଟଲି ମନେ ରଖନ୍ତୁ, କୋଶ୍ଚିନ୍ ଯଦି ପଚାରିବ, ବୀର ଗାର୍ଡିଆନ୍ 2023 କାହା କାହା ଭିତରେ କଣ୍ଡକ୍ଟ କରାଯାଇଛି? Japan Air Self Defence Force ଏବଂ ଇଣ୍ଡିଆନ୍ ଏୟାର ଫୋର୍ସ ମଧ୍ୟରେ ଏବଂ କେଉଁଠି କଣ୍ଡକ୍ଟ କରାଯାଇଛି? ଜାପାନର ହୁକୁରି ଏୟାର ବେସ୍ରେ। ତ ଆପଣ ଏଇଟା ମୋଷ୍ଟଲି ମନେ ରଖନ୍ତୁ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ରହିଛି ସୂର୍ଯ୍ୟ କିରଣ XVI। ଦେଖନ୍ତୁ, ସୂର୍ଯ୍ୟ କିରଣ ମୋଷ୍ଟଲି ପରୀକ୍ଷାରେ ପଚାରୁଛି। ତ ସୂର୍ଯ୍ୟ କିରଣ XVI, ଯାହାକି 16ତମ ଏଡିସନ୍ କଣ୍ଡକ୍ଟ କରାଯାଇଛି Indo Nepal Joint Training Exercise। କେଉଁଠି କଣ୍ଡକ୍ଟ କରାଯାଇଛି? ନେପାଳ ଆର୍ମି ବ୍ୟାଟେଲ ସ୍କୁଲ, ଯାହାକି ସାଲି ଜାହାନ୍ଦିରେ, ଯାହାକି ନେପାଳରେ। ତ ଆପଣ ଏଇଟା ମୋଷ୍ଟଲି ମନେ ରଖନ୍ତୁ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ରହିଛି ଗୋଲ୍ଡେନ୍ ଡ୍ରାଗନ୍। ଏଇଟା ମୋଷ୍ଟଲି ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ ରହିଛି। ତ Golden Dragon 2023 military drill and joint naval exercise between। ଦେଖନ୍ତୁ, Golden Dragon 2023 military drill ଆଉ ଜଏଣ୍ଟ ନାଭାଲ ଏକ୍ସରସାଇଜ କଣ୍ଡକ୍ଟ କରିଛି ଚାଇନା ଆଉ କାମ୍ବୋଡ଼ିଆ। ତ ଆପଣ ଏଇଟା ମୋଷ୍ଟଲି ମନେ ରଖନ୍ତୁ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ପଚାରିଛି କ'ଣ? ନେକ୍ସଟ ଆପଣ ପଚାରିଛି TROPEX exercise conducted by Indian Navy, what is the full form of TROPEX? ଦେଖନ୍ତୁ, ଟ୍ରୋପେକ୍ସର ଫୁଲ୍ ଫର୍ମଟା କ'ଣ ଏଠି? ତ ଟ୍ରୋପେକ୍ସର ଫୁଲ୍ ଫର୍ମ ହେଉଛି Theatre Level Operational Readiness Exercise for the 2023। ତ ଆପଣ ଏଇଟା ମୋଷ୍ଟଲି ମନେ ରଖନ୍ତୁ, ଆରବିଆନ୍ ସିରେ ଏଇଟା କଣ୍ଡକ୍ଟ କରାଯାଇଥିଲା। ତ ଆପଣ ଏଇଟା ମଧ୍ୟ ପରୀକ୍ଷାରେ ଆସିଲା ଭଳି କୋଶ୍ଚିନ୍। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ରହିଛି ଫ୍ରିଞ୍ଜେକ୍ସ। ତ ଦେଖନ୍ତୁ, Fringex 2023 joint military exercise between। ଦେଖନ୍ତୁ, Fringex 2023 joint military exercise ହୋଇଛି ଇଣ୍ଡିଆ ଆଉ ଫ୍ରାନ୍ସ ମଧ୍ୟରେ। ତ ଆପଣ ଏଇଟା ନାଁରୁ ମଧ୍ୟ ଜାଣିପାରିବେ ଫ୍ରିଞ୍ଜେକ୍ସରୁ। ତ FR ହେଉଛି ଆପଣଙ୍କର ଫ୍ରାନ୍ସ, INରେ ହେଉଛି ଆପଣଙ୍କର ଇଣ୍ଡିଆ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ରହିଛି ଏଇଠି ଆପଣଙ୍କର ଆଉ ଗୋଟେ କୋଶ୍ଚିନ୍ ମଧ୍ୟ ରହିଛି। ଫ୍ରିଞ୍ଜେକ୍ସ 2023 ଯେଉଁ ଜଏଣ୍ଟ ମିଲିଟାରୀ ଏକ୍ସରସାଇଜ ହୋଇଛି, ସେଟାର ଲୋକେସନ୍ ମଧ୍ୟ ମନେ ରଖନ୍ତୁ। ଲୋକେସନ୍ ହେଉଛି ପାଙ୍ଗୋଡେ ମିଲିଟାରୀ ଷ୍ଟେସନ, ଯାହାକି କେରଳରେ କଣ୍ଡକ୍ଟ କରାଯାଇଛି। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ରହିଛି ମାରିଟାଇମ୍ ପାର୍ଟନରସିପ୍ ଏକ୍ସରସାଇଜ, ଯାହାକି MPX। ଏଇଟା ମଧ୍ୟ ମନେ ରଖନ୍ତୁ, ମାରିଟାଇମ୍ ପାର୍ଟନରସିପ୍ ଏକ୍ସରସାଇଜ ବିଟୱିନ୍। ତ ମାରିଟାଇମ୍ ପାର୍ଟନରସିପ୍ ଏକ୍ସରସାଇଜ କଣ୍ଡକ୍ଟ କରାଯାଇଛି ବିଟୱିନ୍ ଇଣ୍ଡିଆ ଆଣ୍ଡ ଫ୍ରାନ୍ସ। ତ କେଉଁ ଡେଟ୍ରେ କଣ୍ଡକ୍ଟ କରାଯାଇଥିଲା, ଆପଣ ପାଇଁ ଟାସ୍କ ରହିଲା, କମେଣ୍ଟରେ ମେନସନ୍ କରିବେ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ରହିଛି Joint Exercise Khanjar 2023 between। ଦେଖନ୍ତୁ, ଖଞ୍ଜର ଆମର ଯେଉଁ କଣ୍ଡକ୍ଟ କରାଯାଏ ଜଏଣ୍ଟ ଏକ୍ସରସାଇଜ 2023ରେ କଣ୍ଡକ୍ଟ କରାଯାଇଛି ଇଣ୍ଡିଆ କିରିଗିସ୍ତାନ ଭିତରେ। ତ ଆପଣଙ୍କ ପାଇଁ ଟାସ୍କ ରହିଲା, କିରିଗିସ୍ତାନର କ୍ୟାପିଟାଲ ଏବଂ କରେନ୍ସି କ'ଣ, କମେଣ୍ଟରେ ମେନସନ୍ କରିବେ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ରହିଛି Bilateral maritime exercise between India and Konkan 2023। ଦେଖନ୍ତୁ, ବାଇଲାଟେରାଲ ମାରିଟାଇମ୍ ଏକ୍ସରସାଇଜ ଯେଉଁଟାକି କୋଙ୍କନ 2023 କଣ୍ଡକ୍ଟ କରାଯାଏ ଇଣ୍ଡିଆ ଆଉ ୟୁକେ ମଧ୍ୟରେ। ତ ଆପଣ ଏଇଟା ମୋଷ୍ଟଲି ମନେ ରଖନ୍ତୁ। ତ ଆପଣ ଏବେ ଦେଖନ୍ତୁ, ଗୋଟେ ଜିନିଷ ଆପଣ ମନେ ରଖନ୍ତୁ, ୟୁକେର ବର୍ତ୍ତମାନ ପ୍ରାଇମ୍ ମିନିଷ୍ଟର ଆପଣ ଜାଣିଥିବେ ରିଷି ସୁନକ ଅଛନ୍ତି। ଏବଂ ଏହା ସହିତ ଆପଣ କୋଶ୍ଚିନ୍ ମନେ ରଖନ୍ତୁ, ସ୍କଟଲ୍ୟାଣ୍ଡ।
ତ ସ୍କଟଲ୍ୟାଣ୍ଡ ଆପଣ ଜାଣିଥିବେ, ସ୍କଟଲ୍ୟାଣ୍ଡର ଫାଷ୍ଟ ମିନିଷ୍ଟର କିଏ ହୋଇଛନ୍ତି? କମେଣ୍ଟରେ ଆପଣ ମେନସନ୍ କରିବେ। ଅଲରେଡ଼ି ଏଇ କୋଶ୍ଚିନ୍ ଡିସ୍କସନ୍ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ। ତ ଏଠି ଆପଣ କୋଶ୍ଚିନ୍ଟି ମନେ ରଖନ୍ତୁ, କୋଙ୍କଣ 2023। ତ କୋଙ୍କଣ 2023ଟା ବାଇଲାଟେରାଲ ମ୍ୟାରିଟାଇମ୍ ଏକ୍ସରସାଇଜ, ଯାହାକି କଣ୍ଡକ୍ଟ କରାଯାଏ ଇଣ୍ଡିଆ ୟୁକେ ମଧ୍ୟରେ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ରହିଛି ଓପ୍ସ ଆଲର୍ଟ। ଦେଖନ୍ତୁ, OPS Alert exercise conducted by, ଦେଖନ୍ତୁ, OPS ବା ଓପ୍ସ ଆଲର୍ଟ କଣ୍ଡକ୍ଟ କରାଯାଉଛି ବର୍ଡର ସିକ୍ୟୁରିଟି ଫୋର୍ସ ଦ୍ୱାରା। ତ ଆପଣ ଏଇଟା ମୋଷ୍ଟଲି ମନେ ରଖନ୍ତୁ, ରିସେଣ୍ଟ କୋଶ୍ଚିନ୍ ରହିଛି। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ରହିଛି ଆର୍ମି ଏକ୍ସରସାଇଜ ସାଇକ୍ଲୋନ୍ 1। ଏଇଟା ଅଲରେଡ଼ି ଆମେ ଡିସ୍କସନ୍ କ୍ଲାସ୍ରେ ଡିସ୍କସନ୍ କରିଥିଲେ। ତ Army exercise Cyclone 1 between କାହା କାହା ମଧ୍ୟରେ ହୁଏ? ତ ଆର୍ମି ଏକ୍ସରସାଇଜ ସାଇକ୍ଲୋନ୍ 1 ଆମର ହୋଇଥାଏ ଇଣ୍ଡିଆ ଇଜିପ୍ଟ ମଧ୍ୟରେ। ତ ଆପଣ ଏଇଟା ମୋଷ୍ଟଲି ମନେ ରଖନ୍ତୁ, ରିସେଣ୍ଟଲି କଣ୍ଡକ୍ଟ କରାଯାଇଛି ଜୈସଲମେର, ରାଜସ୍ଥାନରେ। ତ ଆପଣ ଏଇଟା ମୋଷ୍ଟଲି ମନେ ରଖନ୍ତୁ, ଲୋକେସନ୍ ମଧ୍ୟ ପଚାରୁଛି। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ରହିଛି ଟ୍ରାଇ ସର୍ଭିସ୍। ଦେଖନ୍ତୁ, ଟ୍ରାଇ ସର୍ଭିସ୍ ଏକ୍ସରସାଇଜ ଆମ୍ଫେକ୍ସ। ତ ଆପଣ ମନେ ରଖନ୍ତୁ ଆମ୍ଫେକ୍ସ। ତ ଆମ୍ଫେକ୍ସ 2023, ଆମ୍ଫେକ୍ସ 2023 କେଉଁ ଷ୍ଟେଟ୍ରେ କଣ୍ଡକ୍ଟ କରାଯାଇଛି? ଦେଖନ୍ତୁ, ଆମ୍ଫେକ୍ସ 2023 ଆମର ଯେଉଁ ଷ୍ଟେଟ୍ରେ କଣ୍ଡକ୍ଟ କରାଯାଇଛି, ସେଇଟା ହେଉଛି ଆନ୍ଧ୍ରପ୍ରଦେଶ। ତ ଆନ୍ଧ୍ରପ୍ରଦେଶର କ୍ୟାପିଟାଲ କ'ଣ, ଆପଣ କମେଣ୍ଟରେ ମେନସନ୍ କରିବେ। ଏହା ସହିତ ମନେ ରଖନ୍ତୁ, ଟ୍ରାଇ ସର୍ଭିସ୍ ଏକ୍ସରସାଇଜ ଆମ୍ଫେକ୍ସ 2023 ଯେଉଁ କଣ୍ଡକ୍ଟ କରାଯାଇଛି, ସେଇଟା କଣ୍ଡକ୍ଟ କରାଯାଇଛି କାକିନାଡ଼ାର। ତ ଆପଣଙ୍କର ଆନ୍ଧ୍ରପ୍ରଦେଶ ହେଉଛି ଷ୍ଟେଟ୍, ଆଉ ପଚାରିବ ଯଦି କେଉଁ ସିଟିରେ ହୋଇଛି, କାକିନାଡ଼ା ସିଟିରେ ହୋଇଛି। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ପଚାରିଛି ନାଭାଲ ଏକ୍ସରସାଇଜ ବରୁଣ 2023। ଦେଖନ୍ତୁ, Naval exercise Varun 2023 recently conduct କରାଯାଇଛି ଇଣ୍ଡିଆ ଆଉ ଫ୍ରାନ୍ସ ମଧ୍ୟରେ, ଯାହାକି ୱେଷ୍ଟ କୋଷ୍ଟ ଅଫ୍ ୟୁଏସ୍ଏରେ, ମାନେ ଆମେରିକାରେ ହିଁ କଣ୍ଡକ୍ଟ କରାଯାଇଛି। ମୋଷ୍ଟଲି ମନେ ରଖନ୍ତୁ, Naval exercise Varun 2023 conducted in west coast of USA between India and France. Next ଦେଖନ୍ତୁ, ନେକ୍ସଟ ଆପଣଙ୍କର ପଚାରିଛି seventh edition of exercise Sangam. ତ ଏକ୍ସରସାଇଜ ସଙ୍ଗମ ମୋଷ୍ଟଲି ନ୍ୟୁଜ୍ରେ ରହିଛି, ତ ଆପଣଙ୍କ ପରୀକ୍ଷାରେ ମଧ୍ୟ ପଚାରିପାରେ। ତ ସେଭେନ୍ଥ ଏଡିସନ୍ କଣ୍ଡକ୍ଟ କରାଯାଇଥିଲା exercise Sangam between Joint Naval Special Force and Indian Navy, ଯାହାକି Marcos and US Navy SEAL, commence in which location? ତ ଲୋକେସନ୍ କେଉଁ ଲୋକେସନରେ ସେଭେନ୍ଥ ଏଡିସନ୍ ମାନେ ଆମର ଏକ୍ସରସାଇଜ ସଙ୍ଗମ ହୋଇଛି? ତ ଏଇଟା ମୋଷ୍ଟଲି ମନେ ରଖନ୍ତୁ, ଗୋଆରେ କଣ୍ଡକ୍ଟ କରାଯାଇଛି। ତ ଗୋଆର କ୍ୟାପିଟାଲ କ'ଣ? ଗୋଆର କ୍ୟାପିଟାଲ ହେଉଛି ପାଣାଜୀ। ଗୋଆର ବର୍ତ୍ତମାନ ଚିଫ୍ ମିନିଷ୍ଟର କିଏ ଅଛନ୍ତି, ଆପଣ କମେଣ୍ଟରେ ମେନସନ୍ କରିବେ ଏବଂ ଗଭର୍ଣ୍ଣର କିଏ ଅଛନ୍ତି, କମେଣ୍ଟରେ ନିହାତି ମେନସନ୍ କରନ୍ତୁ। ଏହା ସହିତ ନେକ୍ସଟ କ୍ୱେଶ୍ଚିନ୍ଟି ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ଟି ଆପଣଙ୍କ ପାଇଁ ଟାସ୍କ ରହିଛି। ତ ରିସେଣ୍ଟଲି ଆପଣ ମନେ ରଖନ୍ତୁ, 12th edition of exercise Agni Warrior conduct କରାଯାଇଛି, ଯାହାକି bilateral exercise between Singapore and Indian Army, କେଉଁ ଲୋକେସନରେ କଣ୍ଡକ୍ଟ କରାଯାଇଛି, ଆପଣ କମେଣ୍ଟରେ ମେନସନ୍ କରିବେ। ଦେଖନ୍ତୁ, ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଗୁଡ଼ିକ ଡିପ୍ କ୍ୱେଶ୍ଚିନ୍ ରହିଛି। ଆପଣ ଯଦି କଲେକ୍ଟ କରିବେ ତ ଡିପ୍ କ୍ୱେଶ୍ଚିନ୍ ରହିଛି। ଏଇ କ୍ୱେଶ୍ଚିନ୍ ଗୁଡ଼ିକ ପରୀକ୍ଷାରେ ଆସିଲା ଭଳି କ୍ୱେଶ୍ଚିନ୍ ରହିଛି, ସମସ୍ତ ପରୀକ୍ଷା ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଏହା ସହିତ ଦେଖନ୍ତୁ ଓଡ଼ିଶା ହାଇକୋର୍ଟ। ତ ଓଡ଼ିଶା ହାଇକୋର୍ଟର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଯଦି ଆପଣ ଦେଖିବେ, ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଯଦି ଆପଣ ଦେଖିବେ, ଡିଫେନ୍ସ ଏକ୍ସରସାଇଜରୁ ନିହାତି ଗୋଟେ କ୍ୱେଶ୍ଚିନ୍ ଆସିଛି, 1 ମାର୍କର କ୍ୱେଶ୍ଚିନ୍। ତ ଆମେ ଆଶା କରିବା ଏଇ କ୍ୱେଶ୍ଚିନ୍ରୁ ନିହାତି ଆପଣଙ୍କର ଗୋଟେ ମାର୍କ କ୍ୱେଶ୍ଚିନ୍ ଆସିଯାଉ, ଯାହାକି ଆପଣଙ୍କୁ ପରୀକ୍ଷାରେ ହେଲ୍ପଫୁଲ୍ ରହିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ନିହାତି ଲାଇକ୍ କରିଦେବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ମଧ୍ୟରେ ଭିଡ଼ିଓଟି ଅଧିକରୁ ଅଧିକ ସେୟାର କରିବେ ଆଉ ଫରୱାର୍ଡ଼ ନିହାତି ସାଙ୍ଗମାନଙ୍କୁ କରିବେ ଭିଡ଼ିଓଟି, ଆଉ ସପୋର୍ଟ ମଧ୍ୟ ଚ୍ୟାନେଲକୁ କରନ୍ତୁ। ଏହା ସହିତ PDF ଦେଖନ୍ତୁ, PDF ଆପଣଙ୍କୁ ଟେଲିଗ୍ରାମ ଗ୍ରୁପରେ ମିଳିଯିବ। ଅଲରେଡ଼ି ମୁଁ ଆପଣଙ୍କୁ କହିଥିଲି, ସମସ୍ତ PDF ଆପଣଙ୍କୁ ଟେଲିଗ୍ରାମ ଗ୍ରୁପରେ ହିଁ ମିଳିବ। ଟେଲିଗ୍ରାମ ଗ୍ରୁପକୁ ନିହାତି ଜଏନ୍ କରନ୍ତୁ। ସେକେଣ୍ଡ ଟେଲିଗ୍ରାମ ଗ୍ରୁପର ଲିଙ୍କ୍ ମଧ୍ୟ ପ୍ରୋଭାଇଡ଼ କରୁଛି, ଯେଉଁଠାରେ କି ଆପଣଙ୍କର ଦେଖନ୍ତୁ ସମସ୍ତ PDF material ମିଳିଯିବ। ଦେଖନ୍ତୁ, ଯେଉଁ ବୁକ୍ ଗୁଡ଼ିକ ଆପଣଙ୍କ ଦରକାର, ଯେମିତିକି ଆପଣଙ୍କର କରେଣ୍ଟ ଆଫେୟାର ଉପରେ ରିଲେଟେଡ଼ କିଛି ବୁକ୍ ଦରକାର, ତ ସେଗୁଡ଼ିକ ଆପଣ ନିହାତି ଆମର ସେକେଣ୍ଡ ଟେଲିଗ୍ରାମ ଗ୍ରୁପରେ ପାଇଯିବେ। ତ ବର୍ତ୍ତମାନ ପାଇଁ ଭିଡ଼ିଓରେ ଏତିକି। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ, ନିହାତି ଲାଇକ୍ କରିବେ। ତ ବର୍ତ୍ତମାନ ପାଇଁ ଭିଡ଼ିଓରେ ଏତିକି। ଦେଖିଥିବାରୁ ଧନ୍ୟବାଦ। Thanks for watching. Jay Jagannath.